ବଦଳିବ ପୁରୀର ଚେହେରା। ତେବେ ଏହାକୁ ନେଇ କିଛି ମହଲରେ ଆଶା ଏବଂ ଆଶଙ୍କା ଦେଖାଦେଇଛି। ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ସହ ଏହାକୁ ଅନ୍ତର୍ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମେଘନାଥ ପାଚେରୀ ଚାରିପାଖରୁ 75 ମିଟର ପରିଧିରେ ଥିବା ସମସ୍ତ ନିର୍ମାଣ ଉଚ୍ଛେଦ ହେବ। ଏହାକୁ ନେଇ ଅସନ୍ତୋଷ ତେଜୁଛି। ସବୁଜ ଐତିହ୍ୟ ପୁରୀ ପାଇଁ ଯୋଜନା ପ୍ରସ୍ତୁତ ହେବ। ନିର୍ମାଣ ହେବ ଐତିହ୍ୟ କରିଡର ଏବଂ ସଂଗ୍ରହାଳୟ। 265 କୋଟି ଟଙ୍କା ମଞ୍ଜୁର କରାଯିବା ସହ ସବୁଜ ଐତିହ୍ୟ ପୁରୀ ପାଇଁ ନକ୍ସା ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ଅବରୋଧମୁକ୍ତ କରାଯିବ। କ୍ୟାବିନେଟ୍ ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ପ୍ରାଥମିକ ଆକଳନ ଅନୁଯାୟୀ 400ରୁ ଅଧିକ ଦୋକାନ, 150 ଘର ଓ 12ଟି ପୁରାତନ ମଠ ମନ୍ଦିରକୁ ଉଚ୍ଛେଦ କରିବାକୁ ପଡ଼ିବ। ସରକାରଙ୍କ ନୀତି ଅନୁଯାୟୀ କ୍ଷତିଗ୍ରସ୍ତଙ୍କୁ ଥଇଥାନ କରାଯିବା ସହ କ୍ଷତିପୂରଣ ମିଳିବ। ତେବେ ହଜାର ହଜାର ପରିବାର କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। କିନ୍ତୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଯାହା ସୂଚନା ରହିଛି ଯେ ପୁରୀର ପୁରା ଚିତ୍ର ବଦଳିଯିବ, ଏଥିପାଇଁ ନକ୍ସା ମଧ୍ୟ ପ୍ରସ୍ତୁତ କରାଯିବ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଚିତ୍ତରଞ୍ଜନ?
ଦେଖନ୍ତୁ ପ୍ରିୟଙ୍କା, ଆସନ୍ତାକାଲି ଏ ଉଚ୍ଛେଦ କାର୍ଯ୍ୟର ପ୍ରଥମ ଶୁଭାରମ୍ଭ। ଆମେ ଠିଆ ହେଇଛୁ ସିଂହଦ୍ୱାର ସମ୍ମୁଖରେ। ମୁଁ ଟିକେ ମୋର କ୍ୟାମେରା ପର୍ସନ ଚନ୍ଦ୍ରଶେଖରଙ୍କୁ ଦେଖାଇବା ପାଇଁ ଚାହିଁବି। ସିଂହଦ୍ୱାରରୁ ପ୍ରଥମେ କାଲି ଏ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ଏ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବା ପରେ ଏଠି ଯେଉଁ ଅଛି ଅଧିକାରୀମାନଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ସେଗୁଡ଼ିକୁ ପ୍ରଥମେ ଆଗ ଭାଙ୍ଗି ଦିଆଯିବ। ସେ ଭାଙ୍ଗିବା ପରେ ଅଧିକାରୀମାନଙ୍କର ବସିବା ପାଇଁ ଏଠି ଅସ୍ଥାୟୀ ଭାବରେ ବର୍ତ୍ତମାନ ଏକ ଗୋଟିଏ ଗୋଟିଏ କରି କ୍ୟାବିନ୍ ପଡ଼ିଛି। ସେଇ କ୍ୟାବିନ୍ ଗୁଡ଼ିକରେ ଅସ୍ଥାୟୀ ଭାବରେ ଏବେଠାରୁ ସମସ୍ତ ଅଧିକାରୀମାନେ, ଗୋଟିଏ ହେଉଛି ପୋଲିସର କ୍ୟାବିନ୍, ଆଉ ଗୋଟିଏ ମନ୍ଦିର ପ୍ରଶାସନର କ୍ୟାବିନ୍, ଆଉ ଗୋଟିଏ ହେଉଛି ଜିଲ୍ଲା ପ୍ରଶାସନର କ୍ୟାବିନ୍। ଏଇ ତିନୋଟି କ୍ୟାବିନ୍ ଏଠି ପଡ଼ିଛି। ଅନ୍ୟପକ୍ଷରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ମୋର କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କୁ, ଡାହାଣ ପାର୍ଶ୍ୱରେ ମନ୍ଦିର ଠିକ୍ ସିଂହଦ୍ୱାର ସାଇଡ଼ରେ ଯେଉଁ ଫାଣ୍ଡି ଥିଲା, ସେ ଫାଣ୍ଡିକୁ ମଧ୍ୟ ଖାଲି କରିଦିଆଯାଇଛି। ଆସନ୍ତାକାଲି ପ୍ରଥମେ ଆଗ ଏଇଠାରୁ ହିଁ ଶୁଭାରମ୍ଭ ହେବ ଏବଂ ଜିଲ୍ଲାପାଳଙ୍କର ଯେଉଁ ବସିବା ସ୍ଥାନ ଥିଲା, ସୂଚନା କେନ୍ଦ୍ର, ରଥଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ ତା ଉପରେ ବସନ୍ତି ଏବଂ ସେହି ସ୍ଥାନକୁ ମଧ୍ୟ ଭାଙ୍ଗିବା ପାଇଁ ଏବେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏବଂ ଦ୍ୱିତୀୟ ପକ୍ଷରେ ଯାହା ଆପଣ କହୁଥିଲେ 450ରୁ ଉର୍ଦ୍ଧ୍ୱ ଦୋକାନ, ନିଶ୍ଚିତ ଭାବରେ କୁହାଯାଇପାରିବ ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ ସ୍ଥାନ ଭାବରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଇଏ ହେଉଛି ତାର କାର୍ଯ୍ୟ। ଏବଂ ଦ୍ୱିତୀୟ ହେଉଛି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଚତୁଃପାର୍ଶ୍ୱକୁ ନିହାତି ପକ୍ଷରେ ସମ୍ପ୍ରସାରଣ କରିବା ଦରକାର ଏବଂ ସିକ୍ୟୁରିଟି ଆଙ୍ଗେଲକୁ ଯଦି ଚିନ୍ତା କରିବା, ସିକ୍ୟୁରିଟିକୁ ମଧ୍ୟ ଟାଇଟ୍ ରଖିବା ଦରକାର। ମୁଁ ଦେଖିବା ପାଇଁ ଚାହିଁବି, ଏବେ ଦେଖନ୍ତୁ, ସିକ୍ୟୁରିଟି ଆଙ୍ଗେଲ ଦୃଷ୍ଟିରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଏବେ ବର୍ତ୍ତମାନ।
ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ବଦଳିବ ପୁରୀର ଚେହେରା, ଏହାକୁ ନେଇ ମଧ୍ୟ କିଛି ମହଲରେ ଆଶା ଓ ଆଶଙ୍କା ଦେଖାଦେଇଛି। କିନ୍ତୁ ଅନ୍ୟପଟେ ମଧ୍ୟ ଅସନ୍ତୋଷ ସାମ୍ନାକୁ ଆସୁଛି, କାରଣ ଅନେକ ମଠ ଯାହା ରହିଛି, ପୁରାତନ ମଠ ସେଠାରେ ରହିଛି ମଧ୍ୟ, ସେଗୁଡ଼ିକ ମଧ୍ୟ ଲୋପ ପାଇପାରେ। ଅନେକ ପୁରାତନ ଐତିହ୍ୟ ଲୋପ ପାଇପାରେ ଏବଂ ଏହି ସୂଚନା ଆସୁଛି ଯେ 400ରୁ ଅଧିକ ଦୋକାନ ଯାହା ରହିଛି ତାହାକୁ ମଧ୍ୟ ଭଙ୍ଗାଯାଇପାରେ। 150 ଘର ରହିଛି, 12ଟି ପୁରାତନ ମଠ ମନ୍ଦିରକୁ ମଧ୍ୟ ଉଚ୍ଛେଦ କରାଯାଇପାରେ ଏବଂ ଏନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ। ଯୋଜନା ପ୍ରସ୍ତୁତ ପାଇଁ ମଧ୍ୟ ଆରମ୍ଭ ହୋଇସାରିଲାଣି ଏକ ପ୍ରକାର ପ୍ରକ୍ରିୟା ଏବଂ ଏକ ବୈଠକ କରାଯାଇଥିଲା ଏବଂ ସେଥିରେ ମଧ୍ୟ ଆଲୋଚନା ହୋଇଥିଲା। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ମେଘନାଥ ପାଚେରୀ ଚାରିପାଖରୁ 75 ମିଟର ପରିଧିରେ ଥିବା ସମସ୍ତ ନିର୍ମାଣ ଉଚ୍ଛେଦ ହେବ। ଆଉ ଏହାକୁ ନେଇ ହିଁ ଅସନ୍ତୋଷ ବର୍ତ୍ତମାନ ତେଜୁଛି। ସବୁଜ ଐତିହ୍ୟ ପୁରୀ ପାଇଁ ଯୋଜନା ପ୍ରସ୍ତୁତ ହେବ, ନିର୍ମାଣ ହେବ ଐତିହ୍ୟ କରିଡର ଏବଂ ସଂଗ୍ରହାଳୟ। ପୁଣି ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ପୁରୀରୁ। ଚିତ୍ତରଞ୍ଜନ, ଆପଣ ଯାହା କହୁଥିଲେ ଯେ ଯେଉଁ ଦୋକାନ ଗୁଡ଼ିକ ରହିଛି, 400ରୁ ଅଧିକ ଦୋକାନ ରହିଛି ଏବଂ ଘର ରହିଛି, 150 ଘର ମଧ୍ୟ ସେଠାରେ ରହିଛି। କିନ୍ତୁ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେଉଁ ପୁରାତନ ଐତିହ୍ୟ ମଠ ଗୁଡ଼ିକ ରହିଛି, ସେ ମଠ ଗୁଡ଼ିକ ମଧ୍ୟ ଲୋପ ପାଇପାରେ। ଏହାକୁ ନେଇ ମଧ୍ୟ ଅସନ୍ତୋଷ ସାମ୍ନାକୁ ଆସିଲାଣି।
ନା, ଦେଖନ୍ତୁ ପ୍ରିୟଙ୍କା, 100ରୁ ଉର୍ଦ୍ଧ୍ୱ ମଠ ବର୍ତ୍ତମାନ ଉଚ୍ଛେଦ କରାଯିବ, କାରଣ ମନ୍ଦିର ଚତୁଃପାର୍ଶ୍ୱରେ ମଠ ପରମ୍ପରାଟି ରହିଛି। କାରଣ ଯଦି ସମ୍ପ୍ରସାରଣ କରାଯିବ, ରାଜ୍ୟ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ 75 ମିଟର ଅର୍ଥାତ୍ 273 ଫୁଟ ଉଚ୍ଛେଦ କରାଯିବ ଏବଂ ସେଇ ଉଚ୍ଛେଦର ପ୍ରଥମ ଶୁଭାରମ୍ଭ ଆସନ୍ତାକାଲି କରାଯିବ। ମେଘନାଦ ପାଚେରୀକୁ ଲାଗି କରିଥିବା ଯେଉଁ କନଷ୍ଟ୍ରକ୍ସନ ଗୁଡ଼ିକ ଅଛି, ଯେଉଁ ନିର୍ମାଣ ଗୁଡ଼ିକ ଅଛି, ସେ ନିର୍ମାଣକୁ ଉଚ୍ଛେଦ କରାଯିବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ସେ ପ୍ରସ୍ତୁତିରେ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାସାରିଲେଣି ଏବଂ ଶେଷ ପର୍ଯ୍ୟାୟରେ। ଏବଂ ମୁଁ ଆପଣଙ୍କୁ ଦେଖାଉଥିଲି, ମୁଖ୍ୟମନ୍ତ୍ରୀ ଯେଉଁ ବିଲ୍ଡିଂ ଉପରେ, ସୂଚନା କେନ୍ଦ୍ର ଉପରେ ବସନ୍ତି ସିଧା ପ୍ରସାରଣ ଦେଖିବା ପାଇଁ ରଥଯାତ୍ରାର, ସେ ସୂଚନା କେନ୍ଦ୍ରକୁ ମଧ୍ୟ ଆସନ୍ତାକାଲି ଭଙ୍ଗାଯିବ। ଏବଂ ତା ପାଖରେ ଥିବା ଫାଣ୍ଡି, ଏପଟେ ନଙ୍ଗୁଳି ମଠ, ଯେଉଁଠି ସିଧା ପ୍ରସାରଣ ସାରା ପୃଥିବୀର ଲୋକ ଦେଖିପାରୁଛନ୍ତି ଦୂରଦର୍ଶନ ମାଧ୍ୟମରେ, ସେଇ କ୍ୟାମେରା ଯେଉଁ ସ୍ଥାନରେ ଲାଗେ ସେଇଠି ହେଉଛି ଲଙ୍ଗୁଳି ମଠ। ସେ ଲଙ୍ଗୁଳି ମଠକୁ ମଧ୍ୟ ଭଙ୍ଗାଯିବ। ନିଶ୍ଚିତ ଭାବରେ କୁହାଯାଇପାରିବ, ଐତିହ୍ୟ ସହରକୁ ସରସ ସୁନ୍ଦର କରିବା ପାଇଁ, ବିଶ୍ୱସ୍ତରୀୟ କରିବା ପାଇଁ ଇଏ ହେଉଛି ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ପଦକ୍ଷେପ। କିନ୍ତୁ ଆସନ୍ତା ଦିନରେ ଲୋକଙ୍କର ଯେଉଁ ଜୀବନ ଜୀବିକା ଉଚ୍ଛେଦ ହେବ, ତାକୁ ବର୍ତ୍ତମାନ କିଭଳି ଥଇଥାନ କରିବେ, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ପ୍ରଶ୍ନ। ପ୍ରିୟଙ୍କା।
ନିହାତି ରୂପେ ଚିତ୍ତରଞ୍ଜନ, ପ୍ରତିକ୍ରିୟା କ'ଣ ଆସୁଛି? ଏଇ ଯୋଉ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଏହାକୁ ନେଇ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ପ୍ରିୟଙ୍କା, ବର୍ତ୍ତମାନ ଲୋକମାନେ କେହି ଏପର୍ଯ୍ୟନ୍ତ ବିରୋଧ କରିନାହାନ୍ତି। କାରଣ ବିରୋଧ ନ କଲେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା, ଆଶା ରହିଛି। ଆଶା ଓ ଆଶଙ୍କା ଭିତରେ ସମସ୍ତ ଲୋକ ରହିଛନ୍ତି। କାରଣ ଯେଉଁ ଲୋକଙ୍କର ଯେଉଁ ଭାବନା ରହିଛି, ଯେଉଁ ଲୋକଙ୍କର, ପୁରୀ ଲୋକଙ୍କର ଯେଉଁଭଳି ଭାବରେ କୁହାଯାଇପାରିବ, ଓଡ଼ିଶାରେ ସବୁଠାରୁ ଉଠା ଦୋକାନୀ, ଅର୍ଥାତ୍ ପୁରୀରେ କୌଣସି ଫ୍ୟାକ୍ଟ୍ରି, କୌଣସି ପ୍ରକାର ଲୋକଙ୍କର ନିଯୁକ୍ତି ପାଇଁ ସ୍ଥାନ ନଥିବା ବେଳେ ଲୋକ ସମସ୍ତେ ନିର୍ଭର କରନ୍ତି ଏହି ସିଂହଦ୍ୱାର ସମ୍ମୁଖ ଉଠା ଦୋକାନୀ ହିସାବରେ ମନ୍ଦିର ଏବଂ ଦ୍ୱିତୀୟ ହେଉଛି ସମୁଦ୍ର କୂଳ। ଏ ଦୁଇଟି ସ୍ଥାନ ହେଉଛି ଲୋକଙ୍କର ରୋଜଗାର ପାଇଁ ସ୍ଥାନ। ଏ ଦୁଇଟି ଯାକ ସ୍ଥାନରୁ ଯେତେବେଳେ ଉଚ୍ଛେଦ କାର୍ଯ୍ୟ କରାଯିବ, ନିଶ୍ଚିତ ଭାବରେ ବିରୋଧାଭାସ ଆସିବ। କିନ୍ତୁ ତାକୁ ବର୍ତ୍ତମାନ କିଭଳି ଭାବରେ ନିଜ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହିତ ସେମାନଙ୍କୁ ଥଇଥାନ କରାଯିବ, ତାପରେ କାର୍ଯ୍ୟକୁ ଆରମ୍ଭ କରାଯିବ, ଇଏ ହେଉଛି ସମସ୍ତଙ୍କର ବଡ଼ ପ୍ରଶ୍ନ।
ନିହାତି ଭାବେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିତ୍ତରଞ୍ଜନ ମହାନ୍ତି।